ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ହେଲ୍ଦି କ୍ରିପ୍ସି ପନିର ପରଟା। ଏଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ଗୋଟେ କପ୍ ନେଇଗଲି ଅଟା, ଅଧା କପ୍ ନେଇଗଲି ମଇଦା। ତା ଦେହରେ 2 ଚାମଚ ତେଲ ଦେଇଦେଲି, ଟିକେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ହାତରେ ଦଳି ନେଇଯିବି। ଗୋଟେ ମୟନ ଦେଇଦେବି। ଭଲ ଭାବରେ ତେଲ ମିଶିବା ପର୍ଯ୍ୟନ୍ତ ଦଳିବି। ଦେଖନ୍ତୁ, ହାତରେ ମୁଠା କଲେ ଏହିପରି ମୁଠା ହେଇଗଲେ ଜାଣିବେ ଯେ ଭଲ ଭାବରେ ମୟନ ହେଇଯାଇଛି। ବର୍ତ୍ତମାନ ପାଣି ଦେଇ ତାକୁ ଗୋଟେ do ପ୍ରସ୍ତୁତ କରିନେବି। ଆପଣମାନେ ତ ସବୁ ଜାଣିଛନ୍ତି କିପରି ଭାବରେ ପରଟାର ଡୋଟା ଦଳା ହୁଏ। ତେଣୁ ପରଟାର do ପାଇଁ ଗୋଟେ do ପ୍ରସ୍ତୁତ କରିନେବି। ତାକୁ ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ ରେଷ୍ଟ କରିବାକୁ। ଆସନ୍ତୁ, ବର୍ତ୍ତମାନ ତା'ର ଷ୍ଟଫିଂଟି ପ୍ରସ୍ତୁତ କରି ନେଇଯିବା। ଦେଖନ୍ତୁ, ଗୋଟେ ବାଉଲ୍ ନେଇଗଲି। ସେ ବାଉଲରେ ଦେଇଦେଲି ପନିର, ଯେଉଁଟା ଗ୍ରେଟ୍ କରିଥିଲି ପନିର, ପିଆଜ, କ୍ୟାପ୍ସିକମ୍, ଗାଜର ସବୁଗୁଡ଼ା ଗ୍ରେଟ୍ କରିକି ରଖିଥିଲି, ତାକୁ ସବୁ ଦେଇଦେଲି। ବର୍ତ୍ତମାନ ଦେଇଦେବି ତା ଦେହରେ ଆବଶ୍ୟକ ମୁତାବକ ଲୁଣ। ଯେତିକି ଲୁଣ ଦରକାର ହେବ ଅନୁମାନ କରି ଦେଇଦେବି। ଧଳା ଖସା ଯେଉଁଟାକି ମୁଁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ଦେଇଦେବି ଧନିଆ ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ଟିକେ। ବର୍ତ୍ତମାନ ଦେଇଦେଲି ସେଥିରେ କିଛି ଚାଟ୍ ମସଲା ଏବଂ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ମଧ୍ୟ ମିଶାଇଦେଲି। ତାକୁ ଭଲ ଭାବରେ ମିଶାଇ ନେବି ସ୍ପୁନ୍ ସାହାଯ୍ୟରେ। ବର୍ତ୍ତମାନ କିଛି ବଟର୍ ନେଇ ତାକୁ ଗରମ କରିକି ତରଳେଇ ଦେବି। ଦେଖନ୍ତୁ, ଏଇ ଗିନାରେ ନେଇଛି, ତାକୁ ତରଳେଇକି ନେଇ ଆସିବି। ଯେଉଁ ଷ୍ଟଫିଂ ତିଆରି କରିଥିଲି, ତାକୁ ବର୍ତ୍ତମାନ 1/4 ସାଇଜ୍ର ଲେମ୍ବୁ ତାକୁ କାଟିକି ତାକୁ ଟିକେ ଦେଇଦେବି। ସେଥିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ବଟର୍ ମଧ୍ୟ ତରଳେଇକି ନେଇ ଆସିଛି। ଦେଖନ୍ତୁ, ଅଟାକୁ କାଢ଼ିକି ଆଉ ଟିକେ ଦଳି ନେବି। ତାକୁ ଗୁଳା କରି ନେଇଯିବି। ଗୁଳାକୁ ହାତରେ ଭଲ ଭାବରେ ଗୋଲ ଗୋଲ କରି ନେଇଯିବି। ବର୍ତ୍ତମାନ ବେଲଣା ପେଡ଼ି ନେଇକି ତା ଉପରେ ଟିକେ ଅଟା ପକାଇଦେବି। ଆପଣ ଅଟାରେ ବେଲନ୍ତୁ କିମ୍ବା ତେଲ ଦେଇକି ବେଲନ୍ତୁ। ବର୍ତ୍ତମାନ ଗୋଟେ ରୁଟି ବେଲି ନେଲି। ତା ଉପରେ ବ୍ରସ୍ ସାହାଯ୍ୟରେ ଲଗେଇଦେବି। ଯେଉଁ ବଟର୍ ତରଳେଇକି ରଖିଥିଲି, ତାକୁ ତରଳେଇକି ଲଗେଇଦେବି। ତାକୁ ଦେଖନ୍ତୁ, ପରଟାଟାକୁ ଭଲ ଭାବରେ ଚାରି ଭାଙ୍ଗ କରିକି ଗୋଟେ ସେପ୍ ଦେଇଦେଲି। ବର୍ତ୍ତମାନ ସେପ୍ ଦେଇ ସାରିଲା ପରେ ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ବର୍ତ୍ତମାନ କିଛି ଷ୍ଟଫିଂ ନେଇକରି ତାର ଯେଉଁ ଚାରି ଭାଙ୍ଗ ହେଇଥିଲା, ଗୋଟେ ଭାଙ୍ଗରେ କିଛି ଷ୍ଟଫିଂ ରଖିଦେଲି। ବର୍ତ୍ତମାନ ପରଟାଟାକୁ ଗୋଟେ ଫୋଲ୍ଡ ଭାଙ୍ଗିଦେଲି, ଭାଙ୍ଗିକି ଦାଗ ଦେଇଦେଲି। ପୁଣି ତାକୁ ଖୋଲିକିରି ତାକୁ କାଟିନେଲି ଅଧାରୁ, ଅଧାଟା ଫୋଲ୍ଡ କରିନେଲି। ଏବେ ଦେଖନ୍ତୁ ମୁଁ କିପରି ଭାବରେ ତାକୁ କଟ୍ ଲଗାଉଛି। ଏହିପରି ଭାବରେ କଟ୍ ଲଗାଇବେ, ଦୁଇ ପଟ ଯେପରି ଜଏଣ୍ଟ ଥିବ। ତାକୁ ବର୍ତ୍ତମାନ ତା ଉପରକୁ ଲେଉଟେଇ ଦେଲି। ପୁଣି ପରଟାଟାକୁ ଲେଉଟେଇ ଦେବି। ଆର ପଟଟା ମଧ୍ୟ ଛୁରୀ ସାହାଯ୍ୟରେ କଟ୍ ଲଗାଇଦେବି। ଦେଖନ୍ତୁ, ଏହିପରି ଭାବରେ କଟ୍ ଲଗାଇଦେବେ, ଦୁଇ ମୁଣ୍ଡ ଲାଗିକି ଥିବ, ଟୋଟାଲ ଛାଡ଼ିବନି। ତାକୁ ପୁଣି ଫୋଲ୍ଡ କରିଦେବି। ତାର କଡ଼ ଗୁଡ଼ିକ ହାତ ସାହାଯ୍ୟରେ ଚାପି ନେବି। ଉପରେ ଟିକେ ଅଟା ଛିଞ୍ଚିକି ହେଉ କିମ୍ବା ତେଲ ଲଗେଇକି ହେଉ, ଉପରଟାକୁ ପୁରା ବେଲି ନେଇଯିବି। ଧୀର ହାତରେ ଏହିପରି ଭାବରେ ପରଟା ବେଲି ନେବି। ଦେଖନ୍ତୁ, କେତେ ସୁନ୍ଦର ଗାର ପଡ଼ିଯାଉଛି। ଆବଶ୍ୟକ ହେଲେ ଟିକେ ଅଟା ଉପରେ ଛିଞ୍ଚି ଦେବେ। ଗୋଟେ ହେଇଗଲା, ଆଉ ଗୋଟେ କରିଦେଉଛି। ଦେଖନ୍ତୁ, ତାକୁ ମଧ୍ୟ ଗୋଟେ ରୁଟି ଆକାରର ପ୍ରଥମେ ବେଲି ନେଇଯିବି। ବେଶୀ ପତଳା କରିବେନି, ବେଶୀ ପତଳା କଲେ ଛିଡ଼ିଯିବ। ଏହିପରି କରି ନେଇଗଲି। ତା ମଝିରେ ଲଗେଇଦେବି ଯେଉଁ ତରଳେଇକି ରଖିଥିଲି ବଟର୍, ତାକୁ ଲଗେଇଦେବି ବ୍ରସ୍ ସାହାଯ୍ୟରେ। ବାସ୍, ତାକୁ ଫୋଲ୍ଡ କରିନେବି। ଫୋଲ୍ଡ କରିକି ଗୋଟେ ଦାଗ ଦେଇଦେବି ପ୍ରଥମେ। ଏହିପରି ଭାବରେ ଦାଗ ଦେଇଦେଲି। ତାକୁ ପୁଣି ଖୋଲି ନେଇଯିବି। ଦେଖନ୍ତୁ, ସେଇ ଦାଗ ସିଧାରୁ ପ୍ରଥମେ ଗୋଟେ ସାଇଡ଼୍ କାଟିଦେବି, ଏତିକି ମାତ୍ର। ତାପରେ ସେଇ ଯେଉଁ ରଖିଥିଲି ଷ୍ଟଫିଂ, ତାକୁ ଗୋଟେ ସାଇଡ଼୍ରେ ଦେଇଦେଲି, ଗୋଟେ ପାର୍ଟରେ ଦେଇଦେଲି। ଗୋଟେ ପାର୍ଟରେ ଦେଇଦେଇକି ତାକୁ ଟିକେ ଚାପିଦେବି। ଆର ପଟିଟି ତା ଉପରେ ଫୋଲ୍ଡ କରି ନେଇଯିବି। ଫୋଲ୍ଡ କରିକି ତା ସାଇଡ଼୍ ଗୁଡ଼ା ଟିକେ ଚାପିଦେବି। ପୁଣି ଦେଖନ୍ତୁ, ତା ତଳ ପଟ ଗୁଡ଼ାକ ଛୁରୀ ସାହାଯ୍ୟରେ ଏହିପରି ଭାବରେ ମୁଁ କାଟି ନେବି, ଯେଉଁଟାକି ଦୁଇ ସାଇଡ଼୍ ଲାଗିକି ରହିଥିବ। ଏହିପରି ଭାବରେ ପତଳା ପତଳା କରିକିରି କାଟି ନେବି। ତାକୁ ଫୋଲ୍ଡ କରିଦେବି। ଏଇ ଦେଖନ୍ତୁ, ଟାଣିକିରି ତାକୁ ଫୋଲ୍ଡ କରିଦେବି, ସାଇଡ଼୍ ଗୁଡ଼ାକ ଚାପିଦେବି। ପୁଣି ତାକୁ ଲେଉଟେଇ ଦେବି ଆର ପଟକୁ। ଏପଟ ମଧ୍ୟ ସେମିତି କାଟିଦେବି।
ଦୁଇ ସାଇଡ଼୍ ଲାଗିକି ରହିଥିବ। ଦେଖନ୍ତୁ କିପରି ଭାବରେ କାଟୁଛି। ତାକୁ ଟାଣିକିରି ପୁଣି ଜଏଣ୍ଟ କରିନେବି। ଟିକେ ଅଟା ପକାଇଦେବି। ଅଟା ପକାଇ ଦେଇକି ତାକୁ ଧୀରେ ଧୀରେ ବେଲି ନେବି। ଏଇପରି ଭାବରେ ଧୀରେ ଧୀରେ ତାକୁ ବେଲି ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଲେୟାର ଲେୟାର ଦେଖାହେଉଛି। ପୁରା ୟୁନିକ୍ ଷ୍ଟାଇଲର ଏ ପରଟାଟି ଖାଇବାକୁ ମଧ୍ୟ ବହୁତ କ୍ରିପ୍ସି ଏବଂ ଟେଷ୍ଟି ଲାଗିବ। ଏହିପରି ଥରେ କରନ୍ତୁ। ମୁଁ ଏହିପରି ଭାବରେ ସବୁ ଯାକ ବେଲି ନେବି। ଏଥର ତାୱା ବସେଇ ପରଟା ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ଫ୍ଲେମ୍କୁ ହାଇ କରିବିନି, ଫ୍ଲେମ୍କୁ ମିଡ଼ିୟମ୍ ରଖି ଯେପରି ପରଟା କରନ୍ତି ସେହିପରି କରିବି। ଦୁଇ ପଟ ଲାଲ ହେଇଗଲେ ପରଟା ଗୁଡ଼ିକ ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ସେତେବେଳେ ତା ଦେହରେ ତେଲ ବା ଘିଅ ଆପଣ ଯାହା ଚାହିଁବେ ଦେଇଦେବେ। ମୋର ସେପଟ ଲାଲ ହେଇଗଲାଣି, ତାକୁ ଲେଉଟେଇ ଦେଇଛି। ପୁଣି ଆର ପଟ ଲାଲ ହେଇଗଲେ ତାକୁ ମଧ୍ୟ ଟିକେ ଲେଉଟେଇ ଦେବି। ଦେଖନ୍ତୁ, ଏପଟ ମଧ୍ୟ ଲାଲ ହେଇଗଲାଣି। ବର୍ତ୍ତମାନ ଦେଇଦେବି ତେଲ। ଏହିପରି ଭାବରେ ଟିକେ ଚାପି ଚାପି ଦେଲେ ପରଟା ଗୁଡ଼ିକ ଭଲ ଭାବରେ କ୍ରିପ୍ସି ହେଇଯିବ। ବାସ୍, ହେଇଗଲା, ତାକୁ କାଢ଼ିଦେବି। ଆଉ ଗୋଟେ ମଧ୍ୟ ମୁଁ ସେକି ନେଉଛି, ଦେଖନ୍ତୁ। ବାସ୍, ସେପଟ ଲାଲ ହେଇଗଲା, ଉଲଟେଇ ଦେଲି। ପୁଣି ଏପଟ ଲାଲ ହେଇଯିବ, ତାକୁ ମଧ୍ୟ ଲେଉଟେଇ ନେବି। କଣ ଗୁଡ଼ାକ କଡ଼େଇ କଡ଼େଇକିରି କରିବାକୁ ପଡ଼ିବ। କଣ ଗୁଡ଼ା ଚାପି ଦେବାକୁ ପଡ଼ିବ, କାରଣ କଣ ଗୁଡ଼ା ଟିକେ ଆମର ମୋଟା ଥାଏ। ତିନି କଣ ଗୁଡ଼ିକ ଟିକେ ଚାପି ନେବି, ଫଳରେ ପରଟା ଗୁଡ଼ିକ ଭଲ ହେଇଯିବ। ଏବେ ତା ଦେହରେ ଦେଇଦେବି ତେଲ। ତେଲ ଦେଇଦେଇ ତାକୁ ଆଉ ଥରେ ଭାଜି ନେଇଯିବି। ଏହିପରି ଭାବରେ ମୁଁ ଚାରୋଟି ଯାକ ପରଟା କରି ନେଇଯିବି। ଏହିପରି ଭାବରେ ଥରେ କରିକିରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ କରିକି ଦେଖିଲେ ଉପର ଗୁଡ଼ା ପୁରା କ୍ରିପ୍ସି କ୍ରିପ୍ସି ହେଇଥିବ ଏବଂ ଭିତରେ ପନିର ଷ୍ଟଫିଂ ଦିଆହେଇଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବ। ୟାକୁ ଆପଣ ଯେକୌଣସି ରାଇତା କିମ୍ବା ଜାମ୍ କିମ୍ବା ସସ୍ ସହିତ ଲଗେଇକି ଖାଇପାରିବେ। ପିଲାଙ୍କୁ ଦେଲେ ପିଲା ଖୁସି ହେଇକି ମଧ୍ୟ ଆଗକୁ ଖାଇବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ।